ଆଖିପିଛୁଳାକେ ଧୂଳିସାତ। ଫିଲିପାଇନ୍ସରେ ମହାଭୂକମ୍ପ। ଭୂକମ୍ପ ପରେ ସୁନାମି ଆଲର୍ଟ। ବିଶ୍ୱ ମାନଚିତ୍ରରେ ପ୍ରକୃତିର ଆଉ ଏକ କରାଳ ରୂପ ଦେଖିବାକୁ ମିଳିଛି। ପ୍ରକୃତିର କ୍ରୋଧ ଏଭଳି ଥିଲା ଯେ ମାତ୍ର କେଇ ସେକେଣ୍ଡ ମଧ୍ୟରେ ସୁନ୍ଦର ସହର ପାଲଟି ଯାଇଛି ଶ୍ମଶାନ। ସୋମବାର ସକାଳୁ ଶକ୍ତିଶାଳୀ ମହାଭୂକମ୍ପରେ ସମ୍ପୂର୍ଣ୍ଣ ଥରି ଉଠିଛି ଦକ୍ଷିଣ ପୂର୍ବ ଏସିଆର ପ୍ରମୁଖ ଦେଶ ଫିଲିପାଇନ୍ସ। ରିକ୍ଟର ସ୍କେଲରେ ଏହି ଭୂକମ୍ପର ତୀବ୍ରତା ଥିଲା 8.1 ମ୍ୟାଗ୍ନିଚ୍ୟୁଡ୍। ଏ ଝଟକା ଏତେ ଭୟଙ୍କର ଥିଲା, କାଗଜ ଡଙ୍ଗା ଭଳି ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ ଅଟ୍ଟାଳିକା। 32ରୁ ଅଧିକ ଲୋକ ପ୍ରାଣହାନି ହୋଇସାରିଥିବା ବେଳେ 200ରୁ ଅଧିକ ଲୋକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଭୂକମ୍ପ କେତେ ଭୟଙ୍କର ଥିଲା, ତାହାର ପ୍ରମାଣ ଦେଉଛି ଏ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କିଛି ହୃଦୟ ବିଦାରକ ଭିଡିଓ। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଭୂକମ୍ପ ସମୟରେ ଶ୍ରେଣୀଗୃହ ମଧ୍ୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିଜ ଜୀବନ ବିକଳେ ବାହାରକୁ ଦୌଡ଼ି ଆସୁଥିବା ଦେଖିବାକୁ ମିଳୁଛି। ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟ କ୍ୟାମ୍ପସ ବାହାରୁ ଆସିଥିବା ଭିଡିଓ ସମସ୍ତଙ୍କୁ ଚମକାଇ ଦେଇଛି। ସେଠାରେ ପିଲାମାନେ ଭୂକମ୍ପ ଯୋଗୁଁ ଭୟଭୀତ ହୋଇ ଖୋଲା ଜାଗାରେ ଆଶ୍ରୟ ନେଇଥିଲେ। କିନ୍ତୁ ପ୍ରକୃତିର କୋପରୁ ସେମାନେ ମଧ୍ୟ ବର୍ତ୍ତି ପାରିନାହାନ୍ତି। ମାଟି କମ୍ପିବା ଯୋଗୁଁ କୋଠାର ଗୋଟିଏ ପାର୍ଶ୍ୱରେ ଥିବା ଭାରୀ ଆଜବେଷ୍ଟ ଛାତ ଭାଙ୍ଗି ଅସହାୟ ଛାତ୍ରଛାତ୍ରୀଙ୍କ ଉପରେ ପଡୁଛି। ଏହି ଦୃଶ୍ୟ ଯେ କେହି ଦେଖିବ, ତାର ଛାତି ଥରି ଉଠିବ। ବିପତ୍ତି ଏତିକିରେ ସରିନାହିଁ। ଭୂକମ୍ପର ତୀବ୍ରତା 8.1 ରହିଥିବାରୁ ସମୁଦ୍ର ମଧ୍ୟରେ ମଧ୍ୟ ହଲଚଲ ସୃଷ୍ଟି ହୋଇଛି। ପ୍ରଶାସନ ପକ୍ଷରୁ ସୁନାମି ଆଲର୍ଟ କରାଯାଇଛି। ସାମୁଦ୍ରିକ ବିଜ୍ଞାନୀମାନେ ସମୁଦ୍ରରେ 1 ମିଟରରୁ ଅଧିକ ଉଚ୍ଚତାର ଭୟଙ୍କର ଲହଡ଼ି ଆସିବା ଆଶଙ୍କା କରୁଛନ୍ତି, ଯାହା ଉପକୂଳବର୍ତ୍ତୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ବୁଡ଼ାଇ ଦେଇପାରେ। କେବଳ ଫିଲିପାଇନ୍ସ ନୁହେଁ, ଭୂକମ୍ପର ପ୍ରଭାବ ପଡ଼ୋଶୀ ଦେଶଗୁଡ଼ିକରେ ମଧ୍ୟ ପଡ଼ିଛି। ଇଣ୍ଡୋନେସିଆ, ତାଇୱାନ, ପପୁଆ ନ୍ୟୁଗିନିର କେତେକ ତଟବର୍ତ୍ତୀ ଅଞ୍ଚଳରେ ସୁନାମି ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଏସବୁ ଦେଶର ସରକାର ନିଜ ନିଜ ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି କରିଛନ୍ତି। ସମୁଦ୍ର କୂଳରେ ରହୁଥିବା ହଜାର ହଜାର ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ନିରାପଦ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ରିପୋର୍ଟ, S news Odisha.